ଏଗୁଡ଼ା ଘୋର ଅନ୍ୟାୟ। ଗୋଟେ କର୍ମଚାରୀଟେ ମରିଯାଇଛି, ତାକୁ ଏତେ ଶସ୍ତା କରିବା ଉଚିତ ନୁହଁ। ନା, ମୋର ସନ୍ଦେହ ହେଉଛି କ'ଣ କି ତା ଭିତରେ କିଛି ରହସ୍ୟ ଅଛି, ଇନକ୍ୱାରି ହେଲେ ବାହାରିବ ସେ କେମିତି ମରିଛି। ଲୋକଲୋଚନକୁ ଆସିବା ଦରକାର। ଏଠି କାହିଁକି ସନ୍ଦେହ ଆମର ହେଲାନି ନବୀନ ପଟ୍ଟନାୟକ ପରେ। ତମକୁ ତଣ୍ଟିଆ ଦେଇ କାଢିଲା ମୋଦି। 10 ଦିନ ତଳେ ହଲା ହଉଥିଲା ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଆଜି ଚାରିଆଡ଼େ ହେଲାଣି ଫେର ବିଜେପିରେ ସେ ଯୋଗ ଦେବେ। ଲଜ୍ଜା! ଏଗୁଡ଼ା ଘୋର ଅନ୍ୟାୟ। ଓଟିଭିରେ ଗୋଟେ କର୍ମକର୍ତ୍ତା ମରିଯାଇଛି, ଲୋକଲୋଚନକୁ ଆସିବନି? ଏଗୁଡ଼ା ଘୋର ଅନ୍ୟାୟ। ଏଗୁଡ଼ା କରିବା ନିହାତି ଆବଶ୍ୟକ। ଓଟିଭିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଗୋଟେ କର୍ମଚାରୀଟେ ମରିଯାଇଛି, ତାକୁ ଏତେ ଶସ୍ତା କରିବା ଉଚିତ ନୁହଁ। ତାର ଖବର ଆସିବନି ଲୋକଲୋଚନକୁ? ନିହାତି ଆସିବା ଦରକାର, ନିହାତି ତଦନ୍ତ ହେବା ଦରକାର। ସେ କେମିତି ମରିଛି ଲୋକଲୋଚନକୁ ଆସିବା ଦରକାର, ପବ୍ଲିସିଟି ହେବା ଦରକାର। ନା, ମୋର ସନ୍ଦେହ ହେଉଛି କ'ଣ କି ତା ଭିତରେ କିଛି ରହସ୍ୟ ଅଛି, ଇନକ୍ୱାରି ହେଲେ ବାହାରିବ। ନା, ଏଗୁଡ଼ା ଅନ୍ୟାୟ କଥା। ତାର ଗୋଟେ କର୍ମଚାରୀ, ତମମାନେ ସବୁ ଚ୍ୟାନେଲରେ ଅଛ, ଯଦି ତମମାନଙ୍କର ଭଗବାନ ନ କରନ୍ତୁ କାହାର ଜୀବନ ନ ଯାଉ, କିନ୍ତୁ ଯଦି ଚାଲିଗଲା, ଏଇଟା ଲୋକଲୋଚନକୁ ଆଣିବନି? ଏଇଟା ଇନକ୍ୱାରି ହେବନି? କେମିତି ମଲା ସେ, କିଏ ମାରିଲା, କିଏ ଆତ୍ମହତ୍ୟା କରିଛି, ଇନକ୍ୱାରି ହେଲା ପରେ ବାହାରିବ ନା ଆଉ। ତେଣୁ ଇନକ୍ୱାରି କରିବା ନିହାତି ଆବଶ୍ୟକ। ନା, ହଁ, ସନ୍ଦେହ ପଡୁଛି ଏଠି। କାହିଁକି ସନ୍ଦେହ ଆମର ହେଲାନି ନବୀନ ପଟ୍ଟନାୟକ ପରେ। ତମକୁ ତଣ୍ଟିଆ ଦେଇ କାଢିଲା ମୋଦି, 20ଟା ଏମ୍ପି ନେଲା, ଜବର ବାଲଟ ବକ୍ସ ଜରିଆରେ ନେଲା, ପାୱାରରୁ କାଢିଲା। 25 ବର୍ଷ ଶାସନ କରି ଓଡ଼ିଶାର ବିକାଶ କରିଛ, ଏ ସେଇ ଗାଣ୍ଡିରେ ତାର ଲଗିଛ, ତାକୁ ଯାଇ ସମର୍ଥନ କରୁଛ। 10 ଦିନ ତଳେ ହଲା ହଉଥିଲା ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ଆଜି ଚାରିଆଡ଼େ ହେଲାଣି ଫେର ବିଜେପିରେ ସେ ଯୋଗ ଦେବେ। ଲଜ୍ଜା, ଘୋର ଲଜ୍ଜା।